ଚାଲିଛି ମୋର, ଦେଖିପାରୁଥିବେ।
कौवा जब अत्यंत दुखी हो गया तो उसे याद आया कि साथ वाले जंगल में उसका
ଲଞ୍ଚ ଖାଇବା।
जो ऐसे संकट के समय
କ'ଣ କରୁଛୁ କିରେ? ଆଉ ଟିକେ ନେବୁ? ତୁ କ'ଣ ବାହାର କରୁଛୁ ସେଇଟା? ହାତରେ କ'ଣ ଧରୁଛୁ? ବୁଝିପାରୁଥିବେ, ଖରା ଏତେ ଜୋରସେ ଯେ ମାନେ ଯେଉଁଟାକି ମୁଁ ଆଜି ଆମ୍ବ ଖଟା କରିବି। ଆମ୍ବ ଖଟା ପାଇଁ ଏଠି ଆମ୍ବ ଦେଇଦେଇଛି, ଦେଖିପାରୁଥିବେ। ସେଠି ବି ପାଣି ସହିତ ଅଛି, ଏଠି ଟିକେ। ଆଉ ଚାଲନ୍ତୁ, ଆଜି ଟମାଟର ଗୁଡ଼ା ତୋଳିଦେବା, କାହିଁକି ନା ଘରେ ଗୋଟେ ବି ଟମାଟର ନାହିଁ। ଟୋଟାଲ टमाटर फट जा रहा है। କଞ୍ଚା କଞ୍ଚା ଗୁଡ଼ା ଥାଉ। ଏଇଟା ବେକାର ତୋଳିଦେଲି, ଏତିକି ଟମାଟର ହେଲା। ଏଇଟା ଗୋଟେ ଅଛି ଏଠି। ଏଇଟା ଗୋଟେ ତୋଳିଦେବା, ଲାଲ ହେଇଯାଇଛି। ଦେଖିବା, ଛୋଟିଆ ଛୋଟିଆ ହେଇକରି ବି ପାଚିଗଲା। ଏଠି ଟମାଟୋ ଟୋଟାଲ ଏତିକି ବାହାରିଲା, ଦେଖିଥିବେ। ଧୋଇ ଧୁଆ କରି ନେଇଯିବା। ଆଉ ଗୋଟେଟା ପାଚିଛି ଯେ ଅଧା ପାଚିଛି, ଥାଉ ସେଇଟା। ଆଉ 1, 2, 3, 4, 5, 6, 7, 8, 9, 10ଟା ଅଛି, 11ଟା, ଆଉ 11, 12, 13ଟା ଆଉ ଅଛି। ଏଠି ହେଲା 4, 5, 6, 7, 8, 9। ଦେଖିପାରୁଥିବେ, ଟମାଟର ନେଇ ଆସିଲି। ଟୋଟାଲ ଦେଖନ୍ତୁ, ମୋର ଏତିକି ଟମାଟର ବାହାରିଲା। ତ ଚାଲନ୍ତୁ, ଫ୍ରିଜରେ ଧୋଇ ଧୁଆ କରି ପୂରେଇ ଦେବା। ତାପରେ ଆଉ ଦେଖନ୍ତୁ, ପରିବା କାଟିଛି, ଉଠେଇନି, ତ ଏବେ ଉଠେଇ ରଖିବା। ସନ୍ତୁଳା ବନୁଛି, ଡାଲମା କାଟିକରି ମୁଁ ପକେଇଦେଲି, ମାନେ ସରି, ସନ୍ତୁଳାରେ ଟମାଟର କାଟିକରି ମୁଁ ପକେଇଦେଲି। ଆଉ ଏପଟେ ବାଇଗଣକୁ ଆଉ ଭେଣ୍ଡିକୁ ଭାଜି ରଖିଦେଇଛି। ଆଉ ଆମ୍ବ ଖଟା କରିବା ପାଇଁ ମୁଁ ଦେଖୁଛୁ, ଆମ୍ବକୁ ବି କାଟି ଦେଇଛି ଛୋଟ ଛୋଟ। ତ ୟାକୁ ଗୁଡ଼ ଚିନି ଦେଇକରି ଟିକେ ଖଟେଇ ବନେଇବି। ଆଉ ଚାଲନ୍ତୁ, କ୍ଲିନ୍ କରିନେବା, ଯେହେତୁ ସକାଳେ ପରଠା ବନେଇଥିଲି, ପଡ଼ିଛି ସବୁ। ତ କିଚେନ୍ ଭଲସେ କ୍ଲିନ୍ କରିଦେବା, ସନ୍ତୁଳା ହେବ, ଖଟା ହେବ, ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜିର ଲଞ୍ଚଟାକୁ। କି ସାଙ୍ଗେ ସାଙ୍ଗେ ବର୍ଷା, ଏତେ ଜୋରଦାର ବର୍ଷା, ମାନେ ଏବେ ମେଘ ପୁରା ସଫା। ଦେଖନ୍ତୁ, ବହୁତ ଜୋରଦାର ବର୍ଷା, ଯେଉଁଟାକି ପୁରା ମଇଳା ହେଇଯାଇଛି। ଚାଲନ୍ତୁ, ତରକାରୀ ସନ୍ତୁଳା ଏଗୁଡ଼ା ତ କରିଦେଲି, ତରକାରୀଟା ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ଖଟା କରିଛି, ସେମାନେ ତାଙ୍କ କଞ୍ଚା ଆମ୍ବ ଖାଇବେ। ଠିକ୍ ଅଛି, ତ କଞ୍ଚା ଆମ୍ବଟାକୁ ଟିକେ କରିଦିଏ। ଏପଟେ ଆଳୁ ପୋଡ଼ା ବି କରିଦେଲି, କାହିଁକିନା ଆଳୁଟାକୁ ସିଝେଇଲି ତରକାରୀ ପାଇଁ ବି, ଆଉ ତା ସାଙ୍ଗରେ ଗୋଟେ ଆଳୁକୁ କ'ଣ କଲି, ହିଟର ଉପରେ ଏମିତି ଛାଡ଼ି ଦେଇଛି। ତ ଏପଟେ ଦେଖିବେ ବର୍ଷା, ଆମ ପଟେ ତ ବର୍ଷା ହେଉଥିଲା। ଦେଖିପାରୁଥିବେ, ଆମ୍ବର ପାଗ ବି କରିଦେଲେ। ଆମ୍ବ ଖଟା କରିଛି ଚିନି ଗୁଡ଼ ପକେଇ କରି, କିନ୍ତୁ ସେଗୁଡ଼ା ନାହିଁ, ଜିରା ଲଙ୍କା, ଚାଟ୍ ମସଲା ଆଉ ଆମ୍ବ ଚିନି ଏଗୁଡ଼ା ଦେଇ ତାଙ୍କର ଏଇଟା ଦେଖନ୍ତୁ, ପାଗ କରିଦେଲେ ଆମ୍ବ ପାଗ। କାହା କାହା ପାଟିରେ ଲାଳ ଆସିଲାଣି କହିବେ। ତ କଞ୍ଚା ଲଙ୍କା ପକାଇବା ପାଇଁ ମନା କଲେ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି, ଦେଖିପାରୁଥିବେ। ଆଜିର ଲଞ୍ଚରେ ଅଛି ମୋର ଆଳୁ ପୋଡ଼ା, ଯେଉଁଟାକି ଏବେ ଚକୁଡ଼ିବା ପାଇଁ ଯାଉଥିଲେ, ଟିକେ ଆଳୁଟାକୁ ଦଳିଦେବା। ତ ତା ସାଙ୍ଗରେ ଅଛି ଆମ୍ବ, ମାନେ ଯେଉଁ କରିଥିଲି କୋରି କୋରି କଞ୍ଚା ଆମ୍ବକୁ, ତା ଦେହରେ ଟିକେ ମୁଁ ଚକୁଡ଼ିବି। ଧନିଆ ପତ୍ର ତୋଳି ଆଣିଲି। ଆଉ ଏପଟେ ରହିଲା, ସରି, ପୁଦିନା ପତ୍ର। ଏଇଟା ରହିଲା ଆମର ସନ୍ତୁଳା। ତା ସାଙ୍ଗରେ ଦେଖନ୍ତୁ, ପଣସ ତରକାରୀ କରିଛି। ଏଇଟା ହେଉଛି କ୍ଷୀର ପକେଇକରି ସନ୍ତୁଳା କରିଛି, ସବୁ ପରିବା ମିଶେଇକରି। ତା ହେଉଛି ଆମ୍ବ ଖଟା, ଏଇଟା ଗୁଡ଼ ଚିନି ପକେଇକରି କରିଛି। ୟାକୁ କେହି ଖାଇବା ପାଇଁ ପସନ୍ଦ କରନ୍ତିନି। ଦେଖିଲେ, ଆମ୍ବର ଦୁଇଟା ଆଇଟମ୍ କରିଛି, ଗୋଟେ କଞ୍ଚା ଆମ୍ବର, ଗୋଟେ ତରକାରୀ ମାନେ ରୋଷେଇ କରି କରି ଯେଉଁ ଖଟା କରନ୍ତି। ତ ଚାଲନ୍ତୁ, ଆଳୁଟାକୁ ଚକୁଟି ଦେବା। ଏମିତି ଆଜି ପଖାଳ ଖାଉନି, ସେଇଥିପାଇଁ ଟିକେ ପାଣି ପକେଇଦେଲି। ପିଆଜଟାକୁ କାଟିନି, ଭୋକ ଲାଗୁଛି ନା। ତ ଲଙ୍କା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
Very very good evening. ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଲିଚୁ, ଲିଚୁ ଦେଖାଉନି, ଲିଚୁ ଗଛରେ କେତେ ସାରା ମିଟୁ ଅଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି। ଠିକ୍ ଅଛି, ତ ମୁଁ ଯେତିକି ହେବ ମୋ ପାଖରେ ସମ୍ଭବ, ମୁଁ ସେତିକିରେ ମୁଁ କ'ଣ କରୁଛି ନା ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଦେଖିଲେ କେମିତି ମିଟୁ ଖାଉଛି? ଦେଖନ୍ତୁ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଗଲା କି ନାହିଁ ମୁଁ କହିପାରିବିନି। ଦେଖିଲେ ତ? ବସିକରି ଇଭିନିଂରେ ମୁଁ ଟିକେ ଏଇଠି ବସିଥିଲି, ତ ଦେଖୁଛି କେତେ ସାରା ମିଟୁ ଲିଚୁ ଖାଉଛି। ଏଇଠି କେଉଁଠି ଜୁମ୍ କଲା ବେଳକୁ ଦେଖାଯାଇଥିଲା। ଏଇଠି ଦେଖନ୍ତୁ, ଏଇଟା ବୋଧେ। ଏନି ଟାଇମ୍ ମିଟୁ ଆସିକରି ତାଙ୍କର ଏଇଠି ଖାଉଛି ଲିଚୁ। ତ ଦେଖିଲେ ତ ମିଟୁ ଦେଖେଇଲି। ତ ଏପଟେ ମୁଁ ପ୍ରିପାରେସନ୍ କରିଦେଇ ପଳେଇଥିଲି। ମୋ କଭରଟା ଆକ୍ଚୁଆଲି ଛିଣ୍ଡିଗଲା, ତ ମୁଁ ପ୍ରିପାରେସନ୍ କରିଥିଲି, ମାନେ ଟିକେ ଚାଉମିନ କରିବି। ଚାଉମିନ ବଏଲ୍ କରିଦେଇଥିଲି, ଦେଖିପାରୁଥିବେ। ଆଉ ଏଇଟା ଆମର ସିମଲା ମିର୍ଚ କାଟି ଦେଇଛି। ତା ସାଙ୍ଗରେ ଏଇଟା ବି ଗୋଟେ ଯେଉଁଟା ସିମଲା ମିର୍ଚଟା ଟିକେ ରଖିଦେଲେ ଯେମିତି ଟିକେ କଲର୍ ଆସିଛି, ତ ରେଡ଼୍ କଲର୍ ସିମଲା ମିର୍ଚ ଦେଇଦେଇଛି। ତ ଏପଟେ ମୁଁ ଇଏ ପକେଇଲି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକେଇଦେଲି। ତ ଅଦା ଆଉ କଞ୍ଚା ଲଙ୍କାଟାକୁ ମୁଁ ଫାଷ୍ଟ ପକେଇଦିଏ। ତ ଏପଟେ ଦେଖନ୍ତୁ, ମୋର ଚିଲି ସସ୍ ହେଉଛି କିଛି ଦିନ ଆଗରୁ ଆଣିଥିଲି, ମାନେ ଚିଲି ଟମାଟର ସୋୟା। ତ ସୋୟାଟା ତ ଖାଇ ହୁଏନି, ଚିଲି ଆଉ ଟମାଟର ପୁଣି ଆଜି ଗୋଟେ ମାନେ ଆଣିଲେ, କାହିଁକି ନା ଏଇଗୁଡ଼ା ତ ଦରକାର ହୁଏ ଟିକେ। ବାହାରୁ ଚାଉମିନ ଖାଇବା ବଦଳ ଦେବା ବଦଳରେ ଘରେ ଟିକେ ଆପଣମାନେ କାହିଁକି ଦେବେନି? ତ ଏଇଟା ମୋର ଇଏ ହେଇଯାଉ। ମୋ ପାଖରେ କୋବି ନାହିଁ, କୋବି ଥିଲେ ଟିକେ ଭଲ ହେଇଥାନ୍ତା, ତ କୋବି ନାହିଁ। ଅଦା ରସୁଣର ସ୍ମେଲ୍ ଟିକେ ଆସିଗଲାଣି, ତ ଏବେ ମୁଁ ପିଆଜ ପକାଇ ଦେଉଛି। ଦୁଇଟା ଛୁଆ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ ଆସିଲା ଆଗରୁ ମୁଁ ଟିକେ ବନେଇ ଦେଇ ରଖିଦେଲେ ସେମାନେ ବି ଖୁସି। ମୁଁ ଲୁଣ ଜାଗାରେ ମାନେ ପ୍ଲେନ୍ ଲୁଣ ଦିଏ, ତାପରେ ମ୍ୟାଜିକ୍ ମ୍ୟାଗି ମସଲା ଦିଏ। ଆପଣମାନଙ୍କୁ ତ ଯେବେ ବି ଆରଥର ଚାଉମିନ ବନେଇଥିବି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିବି ମୁଁ କେମିତି ବନାଏ। ତ ବାସ୍ ଟିକେ ୟାକୁ ହେବା ପାଇଁ ଦିଏ। ତ ପ୍ଲେନ୍ ଲୁଣ ଟିକେ ପକାଇଦେବା ୟା ଦେହରେ। ତ ପ୍ଲେନ୍ ଲୁଣ ପକାଇ ସାରିଲା ପରେ ତ ମୁଁ ସବୁ ମସଲା ରେଡ଼ି କରିଦେଲି, ଦେଖିପାରୁଥିବେ, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ଆପଣମାନଙ୍କୁ ଟିକେ, ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ତାପରେ ମୋର ହେଉଛି ଟିକେ ଚିକେନ୍ ମସଲା ନେଇଛି। ତାପରେ ଏଇଟା ହେଉଛି ଆମର ଜିରା ଗୁଣ୍ଡ, ପ୍ଲେନ୍ ଜିରା ଗୁଣ୍ଡ। ଏଇଟା ହେଉଛି ଧନିଆ ଗୁଣ୍ଡ। ଆଉ ଏଇଟା ହେଉଛି ମ୍ୟାଜିକ୍ ମ୍ୟାଗି ମସଲା, ଯେଉଁଟାକି ମୁଁ ଗୋଟେ ପାଉଚ୍ ନେଇଛି, ପୁରାପୁରି ପକେଇବି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୋର ଟିକେ ପିଆଜ, କଞ୍ଚା ଲଙ୍କା, ରସୁଣ ଟିକେ ଭଲ, ମାନେ ଟିକେ ଟିକେ କଞ୍ଚାଳିଆ ଥିଲେ ହିଁ ଭଲ ଲାଗେ ଖାଇବା ପାଇଁ। ମୋ ପାଖରେ କୋବି ନାହିଁ, ତ ତା ବଦଳରେ ମୁଁ କ'ଣ କରୁଛି, ଏବେ ସିମଲା ମିର୍ଚଟାକୁ ପକେଇ ଦେଇଛି, ପକେଇଦେଲି। ସିମଲା ମିର୍ଚକୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ଛାଡ଼ିବା, ଯେଉଁଟାକି ମୁଁ ପ୍ଲେନ୍ ଲୁଣ ପିଆଜ ବେଳକୁ ହିଁ ଟିକେ ଦେଇ ଦେଇଥିଲି। ତ କଞ୍ଚା କଞ୍ଚା ଟିକେ ପିଆଜ, ସିମଲା ମିର୍ଚ ହେରିକା ଖାଇବା, ମୋତେ ତ ଭଲ ଲାଗେ ସେମିତି ଖାଇବା ପାଇଁ। ଆଉ ହେଇଯାଉ ଜଷ୍ଟ 2 ମିନିଟ୍ ପାଇଁ। 2 ମିନିଟ୍ ମାନେ ଇଏ କରିସାରିଲା ପରେ ଏଇ ଗୁଣ୍ଡ ମସଲା ସବୁ ପକେଇବି। ତାପରେ ମୁଁ ସସ୍ରେ ପକାଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଚିଲି ସସ୍ ନେଇଛି, ଯେଉଁଟାକି ଦେଖିପାରୁଥିବେ, ଚିଲି ସସ୍, ବଡ଼ ବାଲା ଗୋଟେ ଚିଲି ସସ୍ ଆଣିଛନ୍ତି। Chilli sauce, soya sauce, soya, ତାପରେ ହେଉଛି ଟମାଟୋ କେଚପ୍। ଠିକ୍ ଅଛି। ତ ଚାଲନ୍ତୁ ଚାଉମିନ ବନେଇବା, ଇଭିନିଂକୁ ଏନ୍ଜୟ କରିବା। ଆଉ ଟିକେ ହେଲେ ଛୁଆମାନେ ଆସିଗଲା ପରେ 2 ମିନିଟ୍ ଭାଜିଦେଲା ପରେ ମୁଁ ଯେଉଁ ରଖିଥିଲି ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ଚାହିଁଲେ ଆପଣମାନେ ଏଇ ମାନେ ଟିକେ ମୁଁ କ'ଣ ପାଇଁ ମସଲା ଗୁଡ଼ା ଭାଜୁଛି, ତା'ର ବାସ୍ନା ଟିକେ ଭଲ ଆସେ। ତ ଏମିତି ବି ଜିରା ଲଙ୍କାଗୁଣ୍ଡ ଭଜା, ତାପରେ କିଣା ପ୍ୟାକେଟ୍ ବାଲା ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ବି ମୁଁ ଏଥିରେ ପକେଇନି। ତ ଟିକେ ଏଥିରେ ଇଏ ହେଇଗଲେ ମୁଁ ଏବେ ପକେଇଦେବି ସବୁ ସସ୍।
ତାକୁ ସସ୍ ପକାଇ ସାରିଲା ପରେ ସୋୟା ସସ୍ ପକାଇଦେଲି। ତାପରେ ଚିଲି ସସ୍ ପକାଇବା। ମୁଁ ପକାଇ ସାରେ, ମୁଁ ଆପଣମାନଙ୍କ ସାଙ୍ଗେ କରିବି। ତ ଏଥିରେ ଚାଉମିନ ରଖିଥିଲି, ସେଥିପାଇଁ ରଖିଛି। ତ ମୁଁ ସବୁ ହଟେଇବି ପରେ। ଦେଖିପାରୁଥିବେ, ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ପକାଇଦେଲି। ତାପରେ ମୁଁ ଏବେ ତାକୁ ଟିକେ ତାର ଯେଉଁ ଯେମିତିକି ଟମାଟୋ ଚିଲିର ଯେଉଁ ଟିକେ ବାସ୍ନାଟା ଥାଏ, ସେ ବାସ୍ନାଟାକୁ ବାହାର ମାନେ ଟିକେ ହେବା ପାଇଁ ମୁଁ ଛାଡ଼ିଦେଲି। ତ ଏଇ ଜାଗାରେ ମୁଁ କ'ଣ କରିବି, ଏବେ ମ୍ୟାଜିକ୍ ମ୍ୟାଗି ମସଲା ପୁରା ପ୍ୟାକେଟଟାକୁ ଦେଇଦେବି। ଦେଖିଲେ, ମ୍ୟାଜିକ୍ ମ୍ୟାଗି ମସଲା ବି ପଡ଼ିଗଲା। ଏବେ ମୁଁ ଚାଉମିନଟାକୁ ଆଡ଼୍ କରିଦିଏ। ଯେଉଁ ରଖିଥିବା ମୋ ଚାଉମିନ ପକାଇଦେଲି। ଚାଉମିନକୁ ଚଲେଇଦେବା, ବାସ୍ ମୋର ହେଇଗଲା। ହଜବେଣ୍ଡଙ୍କ ପାଇଁ ଟିକେ ପସ୍ ବନେଇଦେବା, ସମସ୍ତେ ଟିକେ ପିଇଦେବା। ଫେଣ୍ଟି ସାରେ ବନେଇଥିଲି ଆଉ ସେମିତି ହିଁ ଗରମ ଇଏରେ ଛାଡ଼ି ଦେଇଥିଲି। ତ ମୋର ହୋମ୍ ମେଡ଼୍ ଚାଉମିନ ରେଡ଼ି ହେଇଗଲା। ତାପରେ ଡିନର୍ ବନେଇବାର ଅଛି। ତ ଛୁଆମାନଙ୍କୁ ଫାଷ୍ଟ ଦେଇଦେବା, ସେମାନେ ଟିକେ ଟିକେ ଖାଇଦିଅନ୍ତୁ। ଠିକ୍ ଅଛି। ରାସନ ପଳେଇ ଆସିଛି। ରାସନ କଲେ ବାସ୍ ଅଧା ଟିକେଟା ଇଏ କରାହେଇଛି, ଯେଉଁଟାକି ସାବିତ୍ରୀର ଟିକେ ଟିକେ ଇଏ କରାହେଇଛି। ତ ହାର୍ପିକ୍ ହେରିକା, ଏଇ ବାସନ ମଜା ତିନି କ୍ୟାଣ୍ଟିନ୍ରୁ ଆସିଗଲା। ଆଉ ଦୁଇଟା ଏପଟେ ଆସିଛି, ଦେଖିପାରୁଥିବେ, କମ୍ଫର୍ଟ ଆସିଛି ଆଉ ବିସ୍କୁଟ ଆଉ ମ୍ୟାଗି। ଆଉ ଏଠି ବୋଧେ ଖାଲି ବିସ୍କୁଟ ଆଉ ମ୍ୟାଗି ହିଁ ଗୋଟେ କାର୍ଟୁନ୍ ଆସିଛି, ଯେଉଁଟାକି ମାନେ କେତେ ଫ୍ରି ମିଳିଲା ଟାଇପ୍ର। ଆଉ ମାନେ ଗ୍ଲୁକନ୍ ଡି ବଡ଼ ବଡ଼ ଦୁଇଟା ଆସିଛି। ଏବେ ତ ଖରା ଦିନ, ଦେଖିପାରୁଥିବେ, ପୁରା ବଡ଼ ବଡ଼ ଦୁଇଟା। ଏଇଟା ଗୋଟେ ଆସିଛି ଆଉ ଗୋଟେ ଏଇ ଗ୍ଲୁକନ୍ ଡି ଗୋଟେ ଆସିଛି ଅରେଞ୍ଜର। ଏଇଟା ଗୋଟେ ଲେମନର, ଗୋଟେ ଅରେଞ୍ଜର, ଦୁଇଟା ଗ୍ଲୁକନ୍ ଡି ଆସିଛି। ତ ରଖିବାର ତ ବାକି ଅଛି, କୋଉଠି କେମିତି କ'ଣ ରଖିବି, ସଜେଇବି ପରେ। ମୁଁ ବନେଇଛି ଭେଣ୍ଡି ଆଉ ପିଆଜ ଭଜା, ଆଉ ଦିନର ଥିଲା ପଣସ ତରକାରୀ, ତ ତାକୁ ଟିକେ ନେଇ ଆସିଛି ଆଉ ପରଠା ନେଇ ଆସିଛି। ତ ଚାଲନ୍ତୁ ଡିନର ଏନ୍ଜୟ କରିବା। ସ୍ନାକ୍ସ ଆଇଟମ୍ ଖାଇସାରିଲିଣି, ଏବେ ଲଞ୍ଚ ବି ମାନେ ଡିନର ବି ବନେଇ ସାରିଲିଣି। ଆଉ ଶୋଇବା ପାଇଁ ଯିବେ ଛୁଆମାନେ, ତାଙ୍କର ଇଏ କଲେଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ବି ଖାଇସାରିଲିଣି, ଖାଲି ମୁହଁ ଫୁହଁ ଧୋଇବି, ଝାଳରେ ପୁରା ଓଦା ହେଇଯାଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମା। ଆକ୍ଚୁଆଲି ମୋତେ ବର୍ଷା ହେଇସାରିଲାଣି, ଏବେ ବି ଘଡ଼ଘଡ଼ ହେଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।